ଧରାପଡ଼ିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀ। ଭୁବନେଶ୍ୱର ସତ୍ୟବାହାର ସ୍ଥିତ ଘରୁ ଜଗବନ୍ଧୁକୁ ଗିରଫ କଲା ପୁଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି ସ୍ୱତନ୍ତ୍ର ଟିମ୍। ସ୍ତ୍ରୀର ବ୍ଲାକ୍ ସିଣ୍ଡିକେଟ୍ ପଛରେ ଥିଲା ପ୍ରଚ୍ଛଦ ହାତ। ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ କଲ୍ ରେକର୍ଡିଂ, ହାର୍ଡ ଡିସ୍କ, ପେନ୍ଡ୍ରାଇଭ୍ରୁ ମିଳିଥିଲା ସୂଚନା।
କଟକ ମହାନଦୀ ବିହାରରେ ବଡ଼ ଧରଣର ଡକାୟତି। ଘରେ ପଶି ଘର ମାଲିକଙ୍କୁ ବାନ୍ଧି କଳାକନା ବୁଲାଇଲେ ଦୁର୍ବୃତ୍ତ। ମାଡ଼ ମାରି ନେଇଗଲେ 18,50,000 ଟଙ୍କା ସହ ମୋବାଇଲ ଓ ସୁନା ଅଳଙ୍କାର। ଚାଉଳିଆଗଞ୍ଜ ଥାନା ପୁଲିସର ତଦନ୍ତ।
ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବ ଆଲୋଚନା। 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ପାନୀୟ ଜଳ ଯୋଗାଣ, କୃଷି, ସାଧାରଣ ପ୍ରଶାସନ, ପରିବହନ ଓ କ୍ରୀଡ଼ା ବିଭାଗର ବିଭିନ୍ନ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ।
ଓଡ଼ିଶାରୁ ଟଳିଲା ବାତ୍ୟା ବିପଦ। ଆସନ୍ତାକାଲି ଅବପାତରେ ପରିଣତ ହେବ ଲଘୁଚାପ। 23ରେ ଗଭୀର ଅବପାତ, 25ରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ସିତ୍ରଙ୍ଗ। ଉପକୂଳ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 25 ତାରିଖରେ 9 ଜିଲ୍ଲାକୁ ୟେଲୋ ଆଲର୍ଟ।
ଆସିଲା ଜଳବାୟୁ ପାରଦର୍ଶିତା ରିପୋର୍ଟ। 2021ରେ ହୋଇଥିଲା ଭୀଷଣ ଗ୍ରୀଷ୍ମ ପ୍ରବାହ। 159 ବିଲିୟନ ଡଲାରର କ୍ଷତି ସହିଥିଲା ଭାରତ। ହରାଇବାକୁ ପଡ଼ିଛି 167 ବିଲିୟନ ସମ୍ଭାବ୍ୟ କାର୍ଯ୍ୟ ସମୟ। ସେବା, ଉତ୍ପାଦନ, କୃଷି ଓ ନିର୍ମାଣ କ୍ଷେତ୍ରରେ ଆୟ ହରାଇଛି ଦେଶ।
ବିଶ୍ୱରେ ମାତିଛି ଓମିକ୍ରନ୍ର XBB ଭାରିଆଣ୍ଟ। ପୁଣି ବିଶ୍ୱରେ ଦେଖାଦେଇପାରେ କୋଭିଡ ବିପତ୍ତି। ସତର୍କ କରାଇଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟ ସ୍ୱାମୀନାଥନ। କହିଲେ, ଓମିକ୍ରନ୍ର 300ରୁ ଅଧିକ ସବ୍ ଭାରିଆଣ୍ଟ ରହିଛନ୍ତି ସକ୍ରିୟ। BA.5 ଓ BA.1 ଭୂତାଣୁ ପ୍ରତି ରଖାଯାଇଛି ସତର୍କ ଦୃଷ୍ଟି।
ବରିଷ୍ଠ କଂଗ୍ରେସ ନେତା ଶିବରାଜ ପାଟିଲଙ୍କ ବିବାଦୀୟ ବୟାନ। ମହାଭାରତ ଯୁଦ୍ଧ କାଳରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଜିହାଦ ସମ୍ପର୍କରେ କହିବାର ରହିଛି ନଜିର। ଗୀତା ଓ କୋରାନରେ ଜିହାଦ ସମ୍ପର୍କରେ ରହିଛି ଉଲ୍ଲେଖ। ପୁସ୍ତକ ଉନ୍ମୋଚନ ଉତ୍ସବରେ ମତକୁ ନେଇ ବଢ଼ିଲା ରାଜନୀତି।
ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ କିଏ ହେବେ ବ୍ରିଟେନର ପରବର୍ତ୍ତୀ ପିଏମ୍? ପୁଣି ଥରେ ବୋରିସ୍ ଜନସନ୍ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ଦୌଡ଼ରେ ଋଷି ସୁନକ, ସୁଏଲା ବ୍ରେଭରମ୍ୟାନ୍ ଓ ପେନି ମର୍ଡାଣ୍ଟ। ମହାରାଣୀଙ୍କ ପରଲୋକ, ରୁଷ ୟୁକ୍ରେନ୍ ଯୁଦ୍ଧ ସଙ୍କଟ ମଧ୍ୟରେ ବଢୁଛି ରାଜନୈତିକ ଓ ଅର୍ଥନୈତିକ ଘନଘଟା।